ଯଦି ଆପଣଙ୍କର ଆଧାର କାର୍ଡ ଅପଡେଟ୍ କରିବାର ଅଛି କିମ୍ବା ନୂଆ ଆଧାର କାର୍ଡଟିଏ ଆପଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଧାରର କୌଣସି ସର୍ଭିସ୍ ଆପଣ ଏବେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, 1 ଅକ୍ଟୋବର 2025ରୁ ବଦଳି ଯାଇଛି ନିୟମ। କ'ଣ ରହିଛି ନିୟମ ଏବଂ କ'ଣ ରହିଛି ନୂଆ ପ୍ରାଇସ୍, ଜାଣିବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଜଲ୍ଦି ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest notifications from our side. ଦର୍ଶକ ବନ୍ଧୁ, ଆସିଗଲା ଆଧାରର ନୂଆ ପ୍ରାଇସ୍। 1 ଅକ୍ଟୋବର 2025ରୁ ଏହା ଲାଗୁ ହୋଇଯାଇଛି। ୟୁଆଇଡିଏଆଇ ପକ୍ଷରୁ ଘୋଷଣା କରାଯାଇଛି ଯେ 1 ଅକ୍ଟୋବର 2025ରୁ ସମସ୍ତ ଆଧାର ଅପଡେଟ୍ ଓ ସର୍ଭିସେସ୍ ପାଇଁ ନୂଆ ଦର ଲାଗୁ ହେବ। ଆଧାର ପାଇଁ ନୂଆ ଏନରୋଲମେଣ୍ଟ କରୁଛନ୍ତି, ତାହା ବିଲକୁଲ ମାଗଣା ଅଟେ। ଫ୍ରିଲି ଆପଣ ନୂଆ ଆଧାର କାର୍ଡ କରିପାରିବେ ଏବଂ ପିଭିସି ଆଧାର କାର୍ଡ ଅର୍ଡର କରିବା ପାଇଁ ମଧ୍ୟ 50 ଟଙ୍କା ଲାଗେ। ଯଦି ଡେମୋଗ୍ରାଫିକ୍ କିମ୍ବା ବାୟୋମେଟ୍ରିକ୍ ଅପଡେଟ୍ କରିବେ, ତାହେଲେ 100 ଟଙ୍କା ଫି ଦିଆଯାଉଥିଲା। ହେଲେ ମ୍ୟାଣ୍ଡେଟରୀ ବାୟୋମେଟ୍ରିକ୍ ଅପଡେଟ୍ ମିନ୍ସ ଆପଣଙ୍କର 5ରୁ 7 ବର୍ଷ, 15ରୁ 17 ବର୍ଷ ଭିତରେ ମାଗଣା ମଧ୍ୟ ଦିଆଯାଉଛି। କିନ୍ତୁ ଏବେ ବଦଳିଛି ନିୟମ। ନ୍ୟୁ ଚାର୍ଜେସ୍ ଫ୍ରମ୍ 1 ଅକ୍ଟୋବର 2025। ୟୁଆଇଡିଏଆଇ ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ମୂଲ୍ୟ ବୃଦ୍ଧି କରାଯାଇଛି। ଯଥା ଯେଉଁ ସେବା ପାଇଁ ଆପଣଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ୁଥିଲା, ଏବେ ବା ଅକ୍ଟୋବର 1, 2025 ଠାରୁ ସେହି ସେବା ପାଇଁ ଆପଣଙ୍କୁ 75 ଟଙ୍କା ଦେବା ପାଇଁ ପଡ଼ିବ। ଏହା 2028 ପର୍ଯ୍ୟନ୍ତ ଚାଲିବ। ସେହିଭଳି 2028ରୁ 2031 ପର୍ଯ୍ୟନ୍ତ ସେହି ସେବାର ମୂଲ୍ୟ 90 ଟଙ୍କା ହୋଇଯିବ। ସେହିଭଳି ଯଦି ଆପଣ ଆଧାର ଅପଡେଟ୍ ସର୍ଭିସ ବ୍ୟବହାର କରୁଥିଲେ, ତାହେଲେ ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ୁଥିଲା। ଏବେ ମିନ୍ସ ଅକ୍ଟୋବର 1, 2025ରୁ ଆପଣଙ୍କୁ 125 ଟଙ୍କା ଦେବା ପାଇଁ ପଡ଼ିବ। ସେହିଭଳି 2028ରୁ 2031 ପର୍ଯ୍ୟନ୍ତ ଏହି ସେବାର ମୂଲ୍ୟ ବା ଏହି ଅପଡେଟ୍ ସର୍ଭିସ ଆପଣଙ୍କୁ 150 ଟଙ୍କା ବିନିମୟରେ ମିଳିବ। ନୂଆ ଆଧାର କାର୍ଡ ଏନରୋଲମେଣ୍ଟ ଏବେ ବି ଫ୍ରି ଅଛି। ଆପଣ ନୂଆ ଆଧାର କାର୍ଡ କରିନଥିଲେ, ବିଲକୁଲ ମାଗଣାରେ ଆପଣଙ୍କୁ ନୂଆ ଆଧାର କାର୍ଡ ଦିଆଯିବ। ମ୍ୟାଣ୍ଡେଟରୀ ବାୟୋମେଟ୍ରିକ୍ ଅପଡେଟ୍, ଯାହାକି 5ରୁ 7 ବର୍ଷ ଏବଂ 15ରୁ 17 ବର୍ଷ ଭିତରେ ଆପଣଙ୍କୁ କରିବା ପାଇଁ ଦିଆଯାଉଛି, ତାହା ମଧ୍ୟ ଏବେ ନିଃଶୁଳ୍କ ଅଛି ବା ଫ୍ରି ଅଛି। ତେଣୁ ଯଦି ଆପଣ ଆପଣଙ୍କର ଆଧାର କାର୍ଡ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ 1 ଅକ୍ଟୋବର 2025 ପୂର୍ବରୁ ଯଦି ଆପଣ କରାଇ ନାହାନ୍ତି, ତାହେଲେ ଆପଣଙ୍କୁ ଏବେ ଅଧିକ ଶୁଳ୍କ ବା ଅଧିକ ଦାମ ଦେଇ କରିବା ପାଇଁ ପଡ଼ିବ। ସୋ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଫ୍ରମ୍ ୟୁଆଇଡିଏଆଇ ବା ଯଦି ଆପଣ ଆଧାର କାର୍ଡରେ କୌଣସି ସର୍ଭିସ ଉପଲବ୍ଧ କରୁଛନ୍ତି ବା ଆଧାର କାର୍ଡକୁ ଅପଡେଟ୍ କରୁଛନ୍ତି ବା ଆଧାରରେ କୌଣସି ସର୍ଭିସ ପାଇଁ ଆପଣ ଏନରୋଲ କରୁଛନ୍ତି, ତାର ପ୍ରାଇସ୍ର ପରିବର୍ତ୍ତନ ବିଷୟରେ ଆପଣ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।